ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଓଜେଇ ରିଲେଟେଡ଼୍। ଯେଉଁ ପିଲାମାନେ ବି ଓଜେଇ 2026 ଦେବା ପାଇଁ ଯାଉଛନ୍ତି, ସେଇ ସବୁ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। କାହିଁକି ନା ଆପଣମାନଙ୍କର 4 ମେରୁ ଏକ୍ଜାମ୍ ଷ୍ଟାର୍ଟ ହେବା ପାଇଁ ଯାଉଛି ଓଜେଇର ଏଣ୍ଟ୍ରାନ୍ସ ଏକ୍ଜାମ୍। ସେଥିରେ ଆପଣମାନଙ୍କର ନର୍ସିଂ ପିଲାମାନେ ଏକ୍ଜାମ୍ ଦେବେ, ଫାର୍ମାସି ପିଲାମାନେ ଏକ୍ଜାମ୍ ଦେବେ, ଟେକ୍ନିକାଲ ଲାଇନ୍ରେ ବିଟେକ୍, ଏମ୍ଟେକ୍ ଏଇସବୁ ପିଲାମାନେ ବି ଏକ୍ଜାମ୍ ଦେବେ। ତା ସହିତ ଆପଣମାନଙ୍କର ଅନ୍ୟ ଯେଉଁ ସବୁ କୋର୍ସେସ୍ ରହିଛି, ଯେମିତିକି MBA ହେଉ, MCA ହେଉ, ଆପଣମାନଙ୍କର ଏମ୍ଆର୍କ ହେଉ, ଏମ୍ ପ୍ଲାନ୍ ହେଉ, ଏଇସବୁ କୋର୍ସେସ୍ ପାଇଁ ମଧ୍ୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବା ପାଇଁ ଯାଉଛି। ତ ଏଇସବୁ ଯେଉଁ ଏକ୍ଜାମ୍ ଗୁଡ଼ିକ ହେବ, ୟାର ଏକ୍ଜାମ୍ ପୂର୍ବରୁ କ'ଣ ସବୁ ଇମ୍ପୋର୍ଟାଣ୍ଟ ରୁଲ୍ସ ରହିଛି, ଯେଉଁ ଆପଣମାନେ ଏକ୍ଜାମ୍ ସେଣ୍ଟରକୁ ଯିବେ, ସେଠିକୁ ଯିବା ପୂର୍ବରୁ କ'ଣ କ'ଣ ଟିପ୍ସ ସବୁ ଆପଣମାନଙ୍କୁ ଫଲୋ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣମାନେ ସେଠି ପହଞ୍ଚି କୌଣସି ପ୍ରକାର ହଇରାଣ ହେବେ ନାହିଁ, ସେଇ ସବୁ ବିଷୟରେ ଆଜି ଆମେ କଥା ହେବା। ବିଶେଷ କରି ଇନଷ୍ଟ୍ରକ୍ସନ୍ ଗୁଡ଼ିକ ବିଷୟରେ କଥା ହେବା, କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ରହିଛି, କ'ଣ କ'ଣ ସାଙ୍ଗରେ ନେଇକି ଯିବା ପାଇଁ ପଡ଼ିବ ଏବଂ କେମିତି ଆପଣମାନେ ଏକ୍ଜାମ୍ ଆଟେମ୍ପ୍ଟ କଲେ ଭଲ ର୍ୟାଙ୍କ ରଖିପାରିବେ, ସେ ବିଷୟରେ ମଧ୍ୟ କିଛିଟା ଇମ୍ପୋର୍ଟାଣ୍ଟ ଟିପ୍ସ ଆପଣମାନଙ୍କୁ ଦେବା ପାଇଁ ଯାଉଛି। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଆଗରେ ଯାଇ ପହଞ୍ଚିପାରିବ। ତ ପିଲାମାନେ, ଦେଖିପାରୁଥିବେ ଏଇଟା କ'ଣ ଲେଖା ହେଇଛି ନା ଇନଷ୍ଟ୍ରକ୍ସନ୍ ଫର୍ the candidate. ଯେଉଁ ଓଜେଇ ଏକ୍ଜାମ୍ ହେବ, ଆପଣମାନେ ସମସ୍ତେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିସାରିଥିବେ। କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ସେ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ଚ୍ୟାନେଲରେ ମୁଁ ବନେଇ ସାରିଛି। ଆପଣମାନେ ଯାଇକି ଆରାମସେ ଦେଖିକି ତାକୁ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିସାରିଲା ପରେ ସେଇ ଆଡ଼ମିଟ୍ କାର୍ଡ଼ରେ ଟିକେ ତଳକୁ ସ୍କ୍ରଲ୍ କରିବେ ଏବଂ ଦେଖିବେ ଇନଷ୍ଟ୍ରକ୍ସନ୍ ଫର୍ the candidate ସବୁ ଲେଖା ହେଇଛି। ତ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ରହିଛି, କ'ଣ ଏଇ ମୁଖ୍ୟ 15ଟି ଇନଷ୍ଟ୍ରକ୍ସନ୍ ଯାହାକୁ ନିହାତି ଫଲୋ କରିବା ପାଇଁ ପଡ଼ିବ, ସେଇ ବିଷୟରେ ଆମେ ୱାନ୍ ବାଇ ୱାନ୍ କଥା ହେବା। ତ ପ୍ରଥମ ଇନଷ୍ଟ୍ରକ୍ସନ୍ ଦେଖନ୍ତୁ କ'ଣ ପିଲାମାନେ ନା, all candidate must carefully read the instruction for the candidates given on the admit card and strictly adhere to them. ମାନେ ଯାହା ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେଗୁଡ଼ାକୁ ସବୁ ଫଲୋ କରିବା ପାଇଁ କୁହାହେଇଛି, ନହେଲେ ଆପଣମାନେ ହୁଏତ ଏକ୍ଜାମ୍ ନ ଦେଇ ପାରନ୍ତି। କ'ଣ ଲେଖା ହେଲା ସେକେଣ୍ଡ ନମ୍ବର ପଏଣ୍ଟ ନା, the admit card is provisional, subjected to fulfill of the eligibility condition as given in the information brochure. Admit କାର୍ଡ଼ଟା ଆପଣମାନଙ୍କର ନିହାତି ମ୍ୟାଣ୍ଡେଟୋରି। ୟାକୁ ନ ନେଇକି ଗଲେ ଆପଣମାନେ କେବେ ବି ଓଜେଇର ଏଣ୍ଟ୍ରାନ୍ସ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିପାରିବେ ନାହିଁ। 3 ନମ୍ବର ପଏଣ୍ଟ କ'ଣ କହିଲା? No candidate will be allowed to enter the examination center without a valid admit card and any ID proof as mention as serial number 3. ତ ନିହାତି ଆପଣମାନଙ୍କୁ ନିଜର ଆଡ଼ମିଟ୍ କାର୍ଡ଼ ନେଇକି ଯିବା ପାଇଁ ପଡ଼ିବ, ଏଇଟା କମ୍ପଲସରି। ତା ସହିତ ଗୋଟେ ID proof ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଏଇ ID ପ୍ରୁଫ୍ଟା କ'ଣ, ଆମେ 6 ନମ୍ବର ପଏଣ୍ଟରେ ପହଞ୍ଚିଲେ ସେଠି ଦେଖିବା। ଠିକ୍ ଅଛି। ତାପରେ ଆସିଲା 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ କ'ଣ କହୁଛି? Candidate should verify the particular printed in the admit card and bring to the notice of the OJEE authority mistake, if any, at the OJEE cell, Gandamunda, Bhubaneswar, well in advance. ଯଦି ଆଡ଼ମିଟ୍ କାର୍ଡ଼ରେ କୌଣସି ପ୍ରକାର ଭୁଲ ଥିବ, ତାହେଲେ ସିଏ କହୁଛନ୍ତି ଯେ ଓଜେଇ ଅଥରିଟିଙ୍କୁ ଜଣାଇବା ପାଇଁ, ଯେଉଁଟାକି ତାଙ୍କର ଏଇ ଓଜେଇର ଆଡ୍ରେସ୍ ଦିଆହେଇଛି। ତା ସହିତ ଓଜେଇ ୱେବସାଇଟ୍ରେ ତାଙ୍କର ଟୋଲ୍ ଫ୍ରି ନମ୍ବର ଦିଆହେଇଛି। ସେଥିରେ ଆପଣମାନେ କଣ୍ଟାକ୍ଟ କରିକି ଜଣାଇ ପାରିବେ, ମୋର ଭୁଲ ଅଛି, କେମିତି କ'ଣ ପ୍ରୋସେସ୍ରେ ଏଟାକୁ ଠିକ୍ କରିହେବ ଆଡ଼ମିଟ୍ କାର୍ଡ଼କୁ, ସେ ବିଷୟରେ ତାଙ୍କ ସହିତ କଥା ହେଇପାରିବେ। ଠିକ୍ ଅଛି। ନେକ୍ସଟ ପଏଣ୍ଟ ଯିବା ଆମେ 5 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟ କ'ଣ କହିଲା ନା, the candidates are advised to visit their allotted test center 1 or 2 days in advance to know the location of the center and transportation facility available to reach the center on time on the day of the examination to avoid last minute rush. ତ କ'ଣ କହୁଛି 5 ନମ୍ବର ପଏଣ୍ଟ ନା, ଯେଉଁ ଜାଗାରେ ବି ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ପଡ଼ିଛି, ଏବେ ଆପଣମାନେ ଆଡ଼ମିଟ୍ କାର୍ଡ଼ ପାଇସାରିଛନ୍ତି, ଦେଖିସାରିବେଣି କେଉଁ ଜାଗାରେ ସେଣ୍ଟର ପଡ଼ିଛି। ତ 2 ଦିନ ବା ଦିନେ ପୂର୍ବରୁ ଯାଇକି ସେଇ ସେଣ୍ଟର ପାଖରେ ଭିଜିଟ୍ କରି ଆସନ୍ତୁ, ଯେମିତିକି ଯେଉଁଦିନ ଏକ୍ଜାମ୍ ଥିବ ସେଇଦିନ ଆପଣମାନେ ଇନ୍ ଟାଇମ୍ରେ ପହଞ୍ଚିବେ।
କୌଣସି ପ୍ରକାର ଟ୍ରାନ୍ସପୋର୍ଟେସନର ଆପଣମାନଙ୍କର ଯେମିତି ଅସୁବିଧା ନ ହୁଏ, ସେଥିପାଇଁ ଥରେ ଯାଇକି ତା ପୂର୍ବରୁ ଚେକ୍ କରିଦେଇ ଆସନ୍ତୁ ଆପଣମାନଙ୍କର କେଉଁ ଜାଗାରେ ଏକ୍ଜାମ୍ ସେଣ୍ଟର ପଡ଼ିଛି, ଯିବା ଆସିବା ପାଇଁ ସବୁ ସୁବିଧା ଅଛି କି ନାହିଁ, ଯେମିତିକି ଆରାମସେ ଟାଇମ୍ରେ ଯାଇକି ସେଠି ଆପଣମାନେ ପହଞ୍ଚି ପାରିବେ। ଠିକ୍ ଅଛି। ତାପରେ ଆସିଲା 6 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟ କ'ଣ କହୁଛି ନା, candidate are advised to carry only the following item with them into the test venue. କ'ଣ କ'ଣ ଜିନିଷ ଆପଣମାନଙ୍କର ଦରକାର, କେଉଁ କେଉଁ ଜିନିଷକୁ ନେଇକି ଆପଣମାନେ ଭିତରକୁ ଯାଇପାରିବେ, କେଉଁ କେଉଁ ଜିନିଷ ଏଲାଉ ଅଛି, ଦେଖନ୍ତୁ କ'ଣ ଲେଖା ହେଲା। Admit card downloaded from OJEE website and printed clearly, preferably in colour, on size A4. ତ କଲର୍ ସାଇଜ୍ର ଆପଣମାନେ A4 ସାଇଜ୍ର କଲର୍ ଆଡ଼ମିଟ୍ କାର୍ଡ଼ ଯଦି ନେଇକି ଯିବେ, ତାହେଲେ ବହୁତ ଭଲ କଥା। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନେଲେ ବି ଚଳିବ, କିନ୍ତୁ ଆପଣମାନଙ୍କର ପ୍ରିଣ୍ଟେଡ୍ କ୍ଲିୟରଲି ହେଇଥିବା ଦରକାର, କ୍ଲିୟରଲି ସବୁ ଜିନିଷ ଭିଜିବୁଲ୍ ହେଉଥିବା ଦରକାର। ଅଧିକ ପ୍ରିଫରେନ୍ସ ଟିକେ କଲର୍ ବାଲାଙ୍କୁ ମିଳିବ। ଏଠି କହିନାହାନ୍ତି ଯେ କମ୍ପଲସରି କଲର୍ ଦରକାର। ଆପଣମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନେଇକି ବା ଜେରକ୍ସ ନେଇକି ଗଲେ ମଧ୍ୟ ହେବ, କିନ୍ତୁ ସବୁ ଜିନିଷ ଭଲ ଭାବରେ ଭିଜିବୁଲ୍ ହେଉଥିବା ଦରକାର। ତ ପ୍ରଥମେ ତ ଆପଣମାନଙ୍କର 1 ନମ୍ବରରେ ଆଡ଼ମିଟ୍ କାର୍ଡ଼ ହେଇଗଲା। 2 ନମ୍ବରରେ କ'ଣ ଡକୁମେଣ୍ଟ ଦରକାର? Any one of the original and valid photo identification proof issue by the government. କ'ଣ କ'ଣ ଦରକାର ନା, ଆଧାର କାର୍ଡ଼ ନେଇକି ଯିବେ, ୱିଥ୍ ଫଟୋଗ୍ରାଫ ଲାଗିଥିବ ଯେମିତିକି, ପାନ୍ କାର୍ଡ଼ ନେଇକି ଯାଇପାରିବେ, ଡ୍ରାଇଭିଂ ଲାଇସେନ୍ସ ନେଇକି ଯାଇପାରିବେ, ଭୋଟର ID ନେଇକି ଯାଇପାରିବେ, ପାସପୋର୍ଟ ନେଇକି ଯାଇପାରିବେ, e Aadhaar, ration card, Aadhaar enrolment number with photo, any other photocopy, scan copy, photo in print or electronics form will not be considered as valid ID proof. ତ ଏଇ ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ କୁହାଗଲା, ଏଇଗୁଡ଼ା ସବୁ ଆପଣମାନେ ଅରିଜିନାଲ ନେଇକି ଯିବେ। ଯଦି କୌଣସି ପିଲା ଅରିଜିନାଲ ବଦଳରେ ଫଟୋକପି ମାନେ ଜେରକ୍ସ ନେଇଥିବ, ସ୍କାନ୍ କପି ନେଇକି ଯାଇଥିବ, ମୋବାଇଲରେ ନେଇକି ତାର ID ଦେଖେଇବ, କହିବ ସାର୍, ମୋବାଇଲରେ ଫଟୋ ଉଠେଇକି ଆଣିଛି, ଏଇଟା ହେଉଛି ମୋ ID, ତ ଏଗୁଡ଼ାକୁ ଜମାରୁ ଏଲାଉ କରିବେ ନାହିଁ, ଆପଣମାନେ ଏକ୍ଜାମ୍ ଦେଇପାରିବେ ନାହିଁ। ତ ଉପରେ ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ିକ କହିଲେ, ଆଧାର କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ଭୋଟର ID ହେଉ, ପାସପୋର୍ଟ ହେଉ, ଇ ଆଧାର ହେଉ, ରାସନ କାର୍ଡ଼ ହେଉ, ଯାହା ବି ଆପଣମାନଙ୍କ ପାଖରେ ଅରିଜିନାଲ ଥିବ, ସେଇ ଅରିଜିନାଲକୁ ନେଇକି ଯିବେ, ଯେଉଁଥିରେ ଫଟୋ ଆପଣମାନଙ୍କର ଲାଗିଥିବ। ଠିକ୍ ଅଛି। ଏଇଟା ହେଉଛି ଆପଣମାନଙ୍କର ସେକେଣ୍ଡ ନମ୍ବର ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ଯିବା 3 number point, additional photograph to be pasted on attendance sheet. ଆପଣମାନଙ୍କୁ ସାଙ୍ଗରେ ଗୋଟେ ଆଡ଼ିସନାଲ୍ ଫଟୋ ନେଇକି ଯିବା ପାଇଁ ପଡ଼ିବ, ଯେଉଁଟାକି ଆଟେଣ୍ଡାନ୍ସ ସିଟ୍ରେ ଆପଣମାନଙ୍କର ପେଷ୍ଟ କରାଯିବ। ତ ତିନିଟା ଜିନିଷ ଆପଣମାନେ ଜାଣିଗଲେ। ପ୍ରଥମେ ଆଡ଼ମିଟ୍ କାର୍ଡ଼, ସେକେଣ୍ଡରେ ଆପଣମାନଙ୍କର ଗୋଟେ ID proof, ଥାର୍ଡ଼ରେ ଆପଣମାନଙ୍କର ଗୋଟେ କ'ଣ ନା ଫଟୋ ସାଙ୍ଗରେ ନେଇକି ଯାଇଥିବେ। ଏଇ ତିନିଟା ଜିନିଷ ନିହାତି ଆପଣମାନଙ୍କର ଆବଶ୍ୟକତା। ତା ସହିତ ଆଉ କ'ଣ ଦରକାର ନା, a simple transparent ball point pen. ଆପଣମାନେ ଚାହିଁଲେ ଗୋଟେ ପେନ୍ ନେଇକି ଯାଇପାରିବେ ସାଙ୍ଗରେ। Personal interpretant water bottle, okay, personal transparent water bottle, ଆପଣମାନେ ନିଜର ପାଣି ବୋଟଲକୁ ନେଇକି ଯାଇପାରିବେ, ଯେଉଁଟାକି ଟ୍ରାନ୍ସପରେଣ୍ଟ ହେଇଥିବ। 7 ନମ୍ବରରେ କ'ଣ ଆସିଲା ନା, if a candidate claim relaxation under PWD category, he or she must bring PWD certificate from the competent authority. ଯଦି କୌଣସି ପିଲା ହ୍ୟାଣ୍ଡିକ୍ୟାପ୍ଟ ୱାଇଜ୍ ଆପ୍ଲାଏ କରିଥିବେ, ତାହେଲେ ତାଙ୍କର ନିଜର ଅରିଜିନାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ବା PWD certificate ନେଇକି ଯିବେ। ତା ସହିତ ଯଦି ସ୍କ୍ରାଇବ୍ ଆପଣମାନଙ୍କର ଏଲାଉ ଥିବ, ମାନେ ଆପଣଙ୍କ ବଦଳରେ ଆଉ କିଏ ଯଦି ଏକ୍ଜାମ୍ ଦେବାର ଥିବ, ତାର ସମସ୍ତ ପ୍ରକାର ID proof, passport size photo, undertaking, ଏହା ସବୁ ଜିନିଷ ନେଇକି ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଆସିଲେ ଆମେ 8 ନମ୍ବର ପଏଣ୍ଟକୁ। Candidate are not allowed to carry to the examination center any personal belonging, including electronics devices, mobile phone, smart watch and other material listed in the information brochure. ଆପଣମାନେ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ବା କୌଣସି ଅଦର ମେଟେରିଆଲ ନେଇକି ଏକ୍ଜାମ୍ ହଲ୍କୁ ଯାଇପାରିବେ ନାହିଁ। Examination official will not be responsible for safety keep of any such personal belonging. ଆପଣ ଯଦି ସେଇଠି କହିବେ ଯାଇକି, ସାର୍, ଆପଣ ଏଇଟା ରଖିଥାନ୍ତୁ, ମୁଁ ଏକ୍ଜାମ୍ ଦେଇକି ଆସିଲେ ନେବି ଆପଣଙ୍କ ପାଖରୁ, ସେମାନେ ଜମାରୁ ରେସ୍ପନ୍ସିବିଲିଟି ନେବେ ନାହିଁ। ସେମାନଙ୍କୁ ଦେଲେ ବି ସେମାନେ ନେବେ ନାହିଁ, ସେମାନେ ରଖିବେ ନାହିଁ। ତୁମ ଦାୟିତ୍ୱରେ ତୁମେ ନିଜ ଜିନିଷ ରଖିକି ଏକ୍ଜାମ୍ ସେଣ୍ଟର ଭିତରକୁ ପଶିବ। ମୋବାଇଲ ଫୋନ୍, ସ୍ମାର୍ଟ ୱାଚ୍, କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣମାନଙ୍କର ଭିତରକୁ ଏଲାଉ ନାହିଁ। ଠିକ୍ ଅଛି। ତାପରେ ଆସିଲା 9 number point, no candidate shall be allowed to enter the test venue after the gate closing time. ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଥିବ ଗେଟ୍ କ୍ଲୋଜିଂ ଟାଇମ୍। ସେଇ ଗେଟ୍ କ୍ଲୋଜିଂ ଟାଇମ୍ ପରେ ଯଦି ଆପଣମାନେ ଯାଇକି ପହଞ୍ଚିଲେ, ତାହେଲେ ସେମାନେ ଆପଣମାନଙ୍କୁ ଏଲାଉ କରିବେ ନାହିଁ। 10 ନମ୍ବର ପଏଣ୍ଟ ଆସିଲା, candidate will find blank sheet paper on their desk in the examination hall. ଆପଣମାନଙ୍କୁ ବ୍ଲାଙ୍କ ସିଟ୍ ଦିଆହେବ ଏକ୍ଜାମିନେସନ୍ ହଲ୍ରେ। They should use from the rough work after writing their roll number, name ଆଉ ରୋଲ୍ ନମ୍ବର ଲେଖିକି ଆପଣମାନେ ସେଇଟାରେ ରଫ୍ ବି କରିପାରିବେ। ସେଇଠି ଆପଣମାନଙ୍କୁ ସାଧା କାଗଜ ଗୋଟେ ଦିଆଯିବ। 11 ନମ୍ବର ପଏଣ୍ଟ ଆସିଲା, on completion of the examination, the candidate should not get up from the seat but wait for instruction from the invigilator. The candidate will be genuine to move out in a queue maintaining safe distance. ଆପଣମାନଙ୍କୁ ଏକ୍ଜାମ୍ ସରିତେ ନାହିଁ, ସାଙ୍ଗେ ସାଙ୍ଗେ ଉଠିକି ବାହାରକୁ ଆସିବେ ନାହିଁ। ସେଠି ଆପଣମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେବେ ଯେ ସରିଗଲା, ଏଥର ଆରାମସେ ଧୀରେ ଧୀରେ ଜଣେ ଜଣେ କ୍ୟୁରେ ଯାଆନ୍ତୁ, ଦେଲେ ଆପଣମାନେ ବାହାରକୁ ବାହାରିକି ଆସିବେ। ଏକ୍ଜାମ୍ ସରିତେ ନାହିଁ, ହଡ଼ବଡ଼େଇକି ବାହାରକୁ ଆସିବେ ନାହିଁ। 12 number point, the candidate after completion exam must hand over the admit card to the invigilator. Failure to do so may result in a non evaluation of your answers. ତ ଆପଣମାନେ ଯେଉଁ ଆଡ଼ମିଟ୍ କାର୍ଡ଼ ନେଇକି ଯାଇଥିବେ, ସେଇଟା ସେଠିକାର ଇନଭିଜିଲେଟରଙ୍କୁ ଦେଇଦେବେ, ଜମାରୁ ପାଖରେ ରଖିବେ ନାହିଁ। ଯଦି ନେଇକି ପଳେଇ ଆସିଲେ ହୁଏତ ଆପଣମାନଙ୍କର ଆନ୍ସାର୍ ଇଭାଲ୍ୟୁସନ୍ ନ ହେଇପାରେ। ତ ନିହାତି ଆଡ଼ମିଟ୍ କାର୍ଡ଼ଟା ସବମିଟ୍ କରିକି ସେଇଠୁ ଆସିବେ। ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଗୋଟେ ହେଲା। ତାପରେ ଆସିଲା 13 number point, the examination center are under surveillance of CCTV and no candidate should adopt any unfair means or engage in any unfair examination practice. If found, the candidate of such candidate may be cancelled without any notice. ତ ଆପଣମାନଙ୍କର ଯଦି କୌଣସି ପିଲା କପି ଫପି ନେଇକି ଯିବେ ବା କୌଣସି ପ୍ରକାର ଜିନିଷ ନେଇକି ଯିବା ପାଇଁ ଚାହିଁବେ ତା ଭିତରକୁ, ଯଦି କୌଣସି ଧରା ପଡ଼ିଲେ, ତାହେଲେ ଆପଣମାନଙ୍କର କ୍ୟାଣ୍ଡିଡେସନ୍ ସାର୍ଟିଫିକେଟ୍ ଯେଉଁଟା, ସେଇଟା ଆପଣଙ୍କ ରିଜେକ୍ଟ ହେଇଯିବ। ଆପଣମାନେ ଆଉ ଏକ୍ଜାମ୍ ବି ଦେଇପାରିବେନି, ଆପଣମାନଙ୍କର ସେଇ ବର୍ଷ ଆଡ଼ମିସନ୍ ବି ହେଇପାରିବ ନାହିଁ ଓଜେଇ ଥ୍ରୋରେ। ଠିକ୍ ଅଛି। ତାପରେ ଆସିଲା 14 number point, it is to be noted that your candidate will be cancel any and you shall not be included in the merit rank list and no rank card shall be generated if you have not attempt any of the question. ଯଦି ଗୋଟେ ବି କ୍ୱେଶ୍ଚନ୍ ଆଟେମ୍ପ୍ଟ ନ କଲେ, ତାହେଲେ ର୍ୟାଙ୍କ କାର୍ଡ଼ ବି ଆସିବନି, ଆପଣମାନେ ଆଡ଼ମିସନ୍ ବି ନେଇପାରିବେ ନାହିଁ। ନିହାତି କ୍ୱେଶ୍ଚନ୍ ଆପଣମାନଙ୍କୁ ଆଟେମ୍ପ୍ଟ କରିବା ପାଇଁ ପଡ଼ିବ। Therefore must ensure to click on save and next button on your response question. ଆପଣମାନେ ସେଭ୍ ଆଉ ନେକ୍ସଟ ବଟନ୍ ସବୁବେଳେ ସିଲେକ୍ଟ କରିବେ। ଯେଉଁଟା ଆନ୍ସର୍, ତାକୁ ସେଭ୍ ନେକ୍ସଟ କରିକି ପୁଣି ଆଉ ଗୋଟେ କ୍ୱେଶ୍ଚନ୍କୁ ଯିବେ। ପୁଣି ସେଠୁ ସିଲେକ୍ଟ କରିବେ ଗୋଟେ ଆନ୍ସର୍, ତାକୁ ସେଭ୍ ନେକ୍ସଟ କରିକି ଆଗକୁ ବଢ଼ିବେ। ଯଦି ସେଭ୍ ନେକ୍ସଟ ନ କରିକି ଖାଲି ସିଲେକ୍ଟ କରିଦେଇକି ନେକ୍ସଟ ପଳେଇ ଯାଉଥିବେ, ତାହେଲେ ସେଟା ହେବ ନାହିଁ। ତ ଆନ୍ସର୍ ନିହାତି ଦେବେ। ଯଦି ବୁଝିପାରୁନଥିବେ, ସେଠି ଯେଉଁ ପଡ଼ିଥିବେ ଇନଭିଜିଲେଟର, ତାଙ୍କୁ ପଚାରିବେ, ସେମାନେ ଆରାମସେ ବୁଝେଇଦେବେ। 15 number point, candidate are advised to check update on OJEE website regularly. They should also check their mailbox on the register email address and SMS in their registered mobile number for the latest update and information. Candidate can also find all the information from OJEE 2026 mobile app. They also need to note down their roll number and application number for future reference. ତ ଏଇସବୁ ଜିନିଷ ଆପଣମାନଙ୍କୁ କରିକି ରଖିବା ପାଇଁ ପଡ଼ିବ। ତା ସହିତ ସେମାନେ ଫୋନ୍ ନମ୍ବର ଦେଇଛନ୍ତି, କଣ୍ଟାକ୍ଟ କରିକି ଆପଣମାନେ ତାଙ୍କ ସାଙ୍ଗରେ କଥା ହେଇପାରିବେ। ମେଲ୍ ID ଦେଇଛନ୍ତି, ମେଲ୍ କରିକି ମଧ୍ୟ ତାଙ୍କ ସାଙ୍ଗରେ କଥା ହେଇପାରିବେ। ଓକେ, ତ ଏଇଭଳିଆ 15ଟି ରୁଲ୍ ରହିଛି। ଏଇସବୁ ଜିନିଷକୁ ଆପଣମାନଙ୍କୁ ନିହାତି ଫଲୋ କରିବା ପାଇଁ ପଡ଼ିବ ଓଜେଇ ଏକ୍ଜାମ୍ ଦେଇତେ ଯିବାକୁ ହେଲେ। ଏବଂ ଭଲ ର୍ୟାଙ୍କ କେମିତି ରଖିବେ ନା, ଯେଉଁ ଜିନିଷ ଗୁଡ଼ା ଆସୁଛି ଆପଣମାନେ ସେଗୁଡ଼ା କ୍ଲିକ୍ କରିବେ, ଠିକ୍ ଜିନିଷକୁ ଠିକ୍ ଜିନିଷ ଦେବେ, କାହିଁକିନା ମାଇନସ୍ ମାର୍କିଂ ଅଛି। ତ ସେଇସବୁ ଜିନିଷକୁ ଦେଖିକି ଆପଣମାନେ ଭଲ ଭାବରେ ଏକ୍ଜାମ୍ରେ ଆଟେମ୍ପ୍ଟ କରିବେ। କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଦେଲେ ଆପଣମାନଙ୍କୁ ଭଲ ସ୍କୋର ରହିପାରିବ। ତ ପିଲାମାନେ, ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଇନଫର୍ମେସନ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପିଲାମାନେ, ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।